ଭାବନ୍ତୁ, ଆପଣ ରାତିଦିନ ଏକ କରି ପାଠ ପଢ଼ି ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କ ପରିବାରର ଆଶା ସମସ୍ତ ଗୋଟେ ପରୀକ୍ଷା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ପରୀକ୍ଷା ହେବା ପୂର୍ବରୁ ଜଣାପଡ଼ୁଛି ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ଆପଣଙ୍କୁ କେମିତି ଲାଗିବ? ଓଡ଼ିଶାର ଏମିତି ଘଟଣା ଥମିବାରେ ନାଁ ନେଉନାହିଁ।
ବିଜେପି ଯୁବା ମୋର୍ଚ୍ଚା ଜିନ୍ଦାବାଦ!
ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକ ପ୍ରାର୍ଥୀଙ୍କ ସେହି ସ୍ୱପ୍ନ ଆଜି ଭାଙ୍ଗି ଚୁରମାର ହୋଇଯାଇଛି।
ଦେଖନ୍ତୁ, ଯୋଉଟା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET ପରୀକ୍ଷା, 75,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ। କିନ୍ତୁ ହଠାତ୍ କିନା ପ୍ରଶ୍ନପତ୍ର ଭାଇରାଲ ହେଲା, ଲିକ୍ ଆଉଟ୍ ହେଲା।
ଜୁଲାଇ 19, 2025, ରାତି ପ୍ରାୟ 11ଟା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ମାନେ ବିଏସ୍ଇ ଓଡ଼ିଶା ଅଧ୍ୟକ୍ଷଙ୍କୁ ଖବର ମିଳିଲା ଯେ OTET 2025ର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପେପର 1 ଆଉ ପେପର 2 ହାତରେ ଲେଖା ହୋଇ ପ୍ରିଣ୍ଟେଡ୍ କପି ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପହଞ୍ଚି ସାରିଛି। ମାତ୍ର କିଛି ଘଣ୍ଟା ପରେ ଜୁଲାଇ 20ରେ ହେବାକୁ ଥିବା ପରୀକ୍ଷା ବାତିଲ ଘୋଷଣା କରାଗଲା। ଏହା 75,000 ଶିକ୍ଷକ ପ୍ରାର୍ଥୀଙ୍କ ପାଇଁ ଗୋଟେ ଦର୍ଦନାକ ଥିଲା। କିନ୍ତୁ ଏହା କିପରି ହେଲା? ଏହି କାରଣ ପାଇଁ କିଏ ଦାୟୀ? ଆଗାମୀ ଦିନରେ ଏମିତି ନ ହେଉ, ତା ପାଇଁ ଗଭର୍ଣ୍ଣମେଣ୍ଟକୁ କ'ଣ ମେଜର ଷ୍ଟେପ୍ ନେବାକୁ ହେବ, ଆସନ୍ତୁ ଏହି ଭିଡ଼ିଓରେ ଡିସ୍କସ୍ କରିବା। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଆଠ ଜଣଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଏହା କୌଣସି ଛୋଟ ଭୁଲ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯତୀନ ମହାରଣା, ବିଏସ୍ଇ ଓଡ଼ିଶାର ଜଣେ ଡାଟା ଏଣ୍ଟ୍ରି ଅପରେଟର। ନିହାର ରଞ୍ଜନ ମହାନ୍ତିଙ୍କ ଲାପଟପରୁ ପ୍ରଶ୍ନପତ୍ର ଏକ୍ସେସ୍ କରୁଥିଲେ। ଏହାକୁ ସେ 2,40,000ରେ ବିକ୍ରି କରିଥିଲେ। ନିହାର ରଞ୍ଜନ ମହାନ୍ତି ବିଏସ୍ଇର ଉପସଭାପତି, ଜଣେ ଓଡ଼ିଆ ଏଜୁକେସନ ସର୍ଭିସର ସିନିୟର ଅଫିସର। ତାଙ୍କ ଲାପଟପରୁ ପ୍ରଶ୍ନପତ୍ର ଲିକ୍ ହେଲା, କିନ୍ତୁ ସେ ପାସୱାର୍ଡ ଡିଲିଟ୍ କରିନଥିଲେ। ଏହା କି ପ୍ରକାର ଅବହେଳା ଆଜ୍ଞା, ନା କିଛି ବଡ଼ ଷଡ଼ଯନ୍ତ୍ର? ଆଉ ଜଣେ ଅଭିଯୁକ୍ତ ପ୍ରଶାନ୍ତ ଖାମାରୀ, କଳାହାଣ୍ଡିର ଜଣେ ପ୍ରଧାନ ଶିକ୍ଷକ। ସେ ଲିକ୍ ହୋଇଥିବା ପ୍ରଶ୍ନପତ୍ରକୁ ହାତରେ ଲେଖି ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ। ସେ ପୂର୍ବରୁ ଓଟିଇଟିରେ ଫେଲ୍ ହୋଇଥିବା ପ୍ରାର୍ଥୀଙ୍କୁ ଏହା ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଫୋନ୍ପେ ଜରିଆରେ ଲେଣଦେଣ କରୁଥିଲେ। ବିଜୟ କୁମାର ମିଶ୍ର ଆଉ ସନାତନ ବିଷୋୟୀ, ଏହି ଦୁଇ ଜଣ ବ୍ୟକ୍ତି ପ୍ରଶାନ୍ତ ଖାମାରୀଙ୍କ ସହ ମିଶି ପ୍ରଶ୍ନପତ୍ର ବିକ୍ରି କରୁଥିଲେ। ଏମାନେ ମଧ୍ୟ ଗିରଫ ହୋଇଛନ୍ତି। ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁମାନେ ପ୍ରଶ୍ନପତ୍ର ବିକ୍ରିର ସମ୍ପୃକ୍ତ ଥିଲେ। ଏହି ନେଟୱାର୍କ ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ବ୍ୟାପିଥିଲା। ଏମାନେ କେବଳ ଅଭିଯୁକ୍ତ ନୁହନ୍ତି, ଏମାନେ ସେହି ଲୋକ ଯେଉଁମାନେ ଆମ ଶିକ୍ଷା ବ୍ୟବସ୍ଥାର ବିଶ୍ୱାସରେ ବିଷ ମିଶାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁ ଶିକ୍ଷକ ଆମ ପିଲାଙ୍କୁ ନୈତିକତା ଶିଖାଇବା କଥା, ସେ ନିଜେ ଏଭଳି କାମ କରୁଛନ୍ତି। ଏହା କେତେ ଲଜ୍ଜାଜନକ! ଏହି ଘଟଣାଟା କେବଳ ଗୋଟେ ପରୀକ୍ଷାର ବାତିଲ କଥା ନୁହେଁ, ଏହା ହେଉଛି 75,000 ଶିକ୍ଷକଙ୍କ ଜୀବନର ଗୋଟେ ଶକ୍ତ ଧୋକା। ଆପଣ ଜାଣିଛନ୍ତି, ଏହି ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ପିଲାମାନେ ପ୍ରସ୍ତୁତ ହେଉଛନ୍ତି। କେହି ରାତି ଦିନକୁ ଏକ କରିଦେଉଛନ୍ତି, କେହି ପରିବାରର ଖର୍ଚ୍ଚ କମି କୋଚିଂ ପାଇଁ ଟଙ୍କା ଜମା କରିଥିଲା। କିନ୍ତୁ ଗୋଟିଏ ରାତିରେ ସେମାନଙ୍କ ସବୁ ସ୍ୱପ୍ନ ପାଣିରେ ମିଶିଗଲା। ଓଡ଼ିଶାରେ ଏହି କ୍ୱେଶ୍ଚନ ପେପର ଲିକ୍ ଏଇଟା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବହୁତ ଘଟଣା ଘଟିଛି। ଟିକେ ନଜର ପକାନ୍ତୁ। ଅଗଷ୍ଟ 2021ରେ OSSC revenue inspector ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଭାଇରାଲ ହୋଇଥିଲା। ଜୁଲାଇ 16, 2023ରେ OSSC junior engineering ପରୀକ୍ଷା କ୍ୱେଶ୍ଚନ ପେପର ପଶ୍ଚିମବଙ୍ଗର ଏକ ପ୍ରିଣ୍ଟେଡ୍ ପ୍ରେସ୍ରୁ ଲିକ୍ ହୋଇଥିଲା। 24 ଫେବୃଆରୀ 2024 ଓଡ଼ିଶା HSC ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଅକ୍ଟୋବର 2024ରେ OSSC statistical assistant question paper ମଧ୍ୟ ଲିକ୍ ହୋଇଥିଲା। ଆଉ ଏବେ ଜୁଲାଇ 19ରେ OTET question paper leak ଘଟଣା ଘଟିଛି। ବିଜେପି ବିରୋଧୀ ଦଳ ବିଜେଡିକୁ ପୂର୍ବତନ ସରକାରର ଅବହେଳାକୁ ଦାୟୀ କରିଛନ୍ତି। ଯେଉଁମାନେ ଏଇଭଳି ଘଟଣାକୁ ଗମ୍ଭୀରତାର ସହ ନେଉଥିଲେ, ବିଜେପି ସରକାର ଏହି ମାମଲାରେ କଡ଼ା ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଦ ମଧ୍ୟ ଜିରୋ ଟଲରାନ୍ସ ନୀତି ଘୋଷଣା କରିଛନ୍ତି। ଆଉ ନୂଆ ପରୀକ୍ଷା ଅଗଷ୍ଟ 31, 2025ରେ ହେବ। ବିଏସ୍ଇ ଏବେ ନୂଆ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରୁଛନ୍ତି, ଯେପରି CCTV monitoring, GPS link ଆଧାରିତ ଲଜିଷ୍ଟିକ୍ସ। ଆଗାମୀ ଦିନରେ ପରୀକ୍ଷାରେ ଏମିତି ଅଘଟଣ ନ ଘଟୁ, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ମେଜର ଷ୍ଟେପ୍ ନେବାକୁ ପଡ଼ିବ, ଟିକେ ନଜର ପକାନ୍ତୁ। ବାୟୋମେଟ୍ରିକ୍ ଆକ୍ସେସ୍। ବିଏସ୍ଇ ଅଫିସର ଗୋପନୀୟ ଡକୁମେଣ୍ଟ ଆକ୍ସେସ୍ ପାଇଁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ, ଫିଙ୍ଗରପ୍ରିଣ୍ଟ କିମ୍ବା ରେଟିନା ଲେନ୍ସ ଲାଗୁ କରାଯାଉ। ରିଏଲ୍ ଟାଇମ୍ ମନିଟରିଂ। ପ୍ରଶ୍ନପତ୍ର ପ୍ରସ୍ତୁତି ଓ ପରିବହନ ସମୟରେ ଏଆଇ ଆଧାରିତ ରିଏଲ୍ ଟାଇମ୍ ମନିଟରିଂ ସିଷ୍ଟମ ବ୍ୟବହାର କରାଯାଉ। ଆଇନଗତ କାର୍ଯ୍ୟାନୁଷ୍ଠାନ।
ପ୍ରଶ୍ନପତ୍ର ଲିକ୍ ସମ୍ପୃକ୍ତଙ୍କ ଅପରାଧକୁ ଗୁରୁତର ଅପରାଧ ଭାବେ ଶ୍ରେଣୀଭୁକ୍ତ କରି କଠୋର ଦଣ୍ଡ ବ୍ୟବସ୍ଥା, ଯେପରି 7 ବର୍ଷ ଜେଲ୍ ଆଉ ଜରିମାନା ଲାଗୁ କରାଯାଉ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ। ଅଭିଯୁକ୍ତଙ୍କୁ, ଯେପରି ନିହାର ରଞ୍ଜନ ମହାନ୍ତି, ଯତୀନ ମହାରଣା, ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ଯେପରି ଅନ୍ୟମାନେ ଏହି କାମକୁ କରିବା ପାଇଁ ଡରିବେ। ସମ୍ପୃକ୍ତ ଅଫିସରଙ୍କୁ ସସ୍ପେଣ୍ଡ। ବିଏସ୍ସିର ଉଚ୍ଚ ଅଧିକାରୀଙ୍କୁ, ଯେପରି ସଭାପତି ଓ ଅନ୍ୟ ଅଫିସରଙ୍କୁ ଦାୟିତ୍ୱ ନିର୍ଦ୍ଧାରଣକାରୀ, ସସ୍ପେଣ୍ଡ କିମ୍ବା ବଦଳି କରାଯାଉ। ପରୀକ୍ଷାର ପ୍ରକ୍ରିୟା। ଅନଲାଇନ୍ ପରୀକ୍ଷା। ଓଟିଇଟି ପରୀକ୍ଷାକୁ ଅନଲାଇନ୍ ପ୍ଲାଟଫର୍ମରେ ପରିବର୍ତ୍ତନ କରାଯାଉ, ଯେପରିକି ପ୍ରଶ୍ନପତ୍ର ଶେଷ ମୁହୂର୍ତ୍ତରେ ଡିଜିଟାଲ ଉପଲବ୍ଧ ହେବ। ଏହା ଫିଜିକାଲ ପ୍ରଶ୍ନପତ୍ର ଲିକ୍ ଆଶଙ୍କାକୁ ହ୍ରାସ କରିବ। ଏହି ଅନ୍ୟାୟ ବିରୁଦ୍ଧରେ ଆମେ ସମସ୍ତେ ଏକାଠି। ଆପଣଙ୍କ ସଂଘର୍ଷ, ଆପଣଙ୍କ ସ୍ୱପ୍ନ ଆମ ପାଇଁ ମୂଲ୍ୟବାନ। ହୁଏତ ଆପଣ ଆଜି ଅନ୍ଧାରରେ ଅଛନ୍ତି, କିନ୍ତୁ ଆସନ୍ତାକାଲି ଆପଣଙ୍କ ପାଇଁ ନିଶ୍ଚିତ ଉଜ୍ଜଳ ହେବ। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ନିକଟକୁ ନିଶ୍ଚିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।